ଯଦି ଭୁବନେଶ୍ୱରରେ ଏଇ ସରକାରର ପ୍ରତିଶ୍ରୁତି ଆପଣ ଦେଖିବେ, ଜାଗମରା ଖଣ୍ଡଗିରି ରାସ୍ତା 200 ଫୁଟିଆ ରାସ୍ତା କରିବେ ବୋଲି ସରକାର 10 ବର୍ଷ ତଳୁ କହିଥିଲେ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପ୍ରଶସ୍ତିକରଣ, ଇଏ ବି 12-13 ବର୍ଷର ପ୍ରୋଜେକ୍ଟ। ଦୁଇ ପଟେ ଦୁଇଟା ସପୋର୍ଟ ରୋଡ, ଇଏ ବି ଲମ୍ବା ଦଶନ୍ଧିର ପ୍ରୋଜେକ୍ଟ। ବାଁ ପଟେ ଗୋଟେ, ଡାହାଣ ପଟେ। ବାଁ ପଟ କାମ, ଲେଫ୍ଟ ସାଇଡ୍ କାମ ଅର୍ଧ ବାଟରେ ଅଟକିଗଲା, ଡାହାଣ ପଟେ କାମ ଆଦୌ ଆରମ୍ଭ ହୋଇନାହିଁ। ଯଦି ଆପଣ ରାସ୍ତା ବନେଇ ପାରୁନାହିଁ ରାଜ୍ୟ ସରକାର, ଇଏ ମେଟ୍ରୋ ରେଳ ପ୍ରକଳ୍ପ ବନେଇବେ ଭୁବନେଶ୍ୱରରେ, ଆକୁ ନେଇ ମଧ୍ୟ ସନ୍ଦେହ ତିଆରି ହେଉଛି। ଆମେ ଆଉ ଥରେ କହୁଛୁ, ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ଚାଲିବା ଦରକାର। ଭାରତୀୟ ଜନତା ପାର୍ଟି ଏହା ସବୁବେଳେ ଚାହିଁ ଆସିଛି। ଏକଥା ମଧ୍ୟ କହୁଛୁ ଯେ 2019ରେ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଇଥାନ୍ତା, ଏତେବେଳକୁ ମେଟ୍ରୋ ରେଳ ଚାଲନ୍ତାଣି ଭୁବନେଶ୍ୱରରେ। କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ରେଳ କେବଳ ସୋସିଆଲ ମିଡିଆ ପେଜେସରେ ଚାଲିଛି।